ସିନେ ସୁପରଷ୍ଟାରରୁ ଏବେ ପକ୍କା ରାଜନେତା ପାଲଟି ଯାଇଛନ୍ତି ତାମିଲ ମେଗାଷ୍ଟାର ଥାଲାପତି ବିଜୟ। 8 ମାସ ତଳେ ସେ ତାଙ୍କ ଦଳ ତାମିଲିଗା ଭେଟ୍ରି କାଜଗାମା ଟିଭିକେ ଘୋଷଣା କରିଥିଲେ। ଆଉ ଗତକାଲି ଦଳର ପ୍ରଚାର ଆରମ୍ଭ କରିଛନ୍ତି ବିଜୟ। ଭିଲିପୁର ଜିଲ୍ଲାର ନିର୍ବାଚନ ପ୍ରଚାର କରି ଅଭିନେତା ତଥା ଟିଭିକେ ମୁଖ୍ୟ ବିଜୟ ରାଜ୍ୟ ପାଇଁ ବଡ଼ ଘୋଷଣା କରିଛନ୍ତି। ବିଜୟ ନିଜ ପାର୍ଟିର ବିଚାରଧାରା ଏବଂ ଲକ୍ଷ୍ୟ ଘୋଷଣା କରିଛନ୍ତି। ଏହି ରାଲିରେ ବିଜୟ ସମାନତା, ସାମାଜିକ ନ୍ୟାୟ, ଧର୍ମ ନିରପେକ୍ଷତା, ତାମିଲ ଭାଷାକୁ କୋର୍ଟରେ ପ୍ରଶାସନିକ ଭାଷା ଭାବରେ ପ୍ରୋତ୍ସାହିତ କରିବା ଏବଂ ରାଜ୍ୟପାଳ ପଦବୀ ହଟାଇବା ଉପରେ ଜୋର ଦେଇଥିଲେ। ରାଜ୍ୟରେ ନୂଆ କରି ଆରମ୍ଭ ହୋଇଥିବା ବିଜୟଙ୍କ ଟିଭିକେ ପାର୍ଟିର ପ୍ରଥମ ରାଲିରେ ଅସହ୍ୟ ଖରାକୁ ଖାତିର ନକରି ଲକ୍ଷାଧିକ ଲୋକେ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ନିଜ ଦଳର ଆଦର୍ଶକୁ ପ୍ରକାଶ କରି ବିଜୟ ତାମିଲନାଡୁରେ ତାମିଲ ଭାଷାକୁ କୋର୍ଟ ଏବଂ ମନ୍ଦିରର ମୁଖ୍ୟ ଭାଷା ଭାବରେ ପ୍ରୋତ୍ସାହିତ କରିବା ଉପରେ ଗୁରୁତ୍ୱାରୋପ କରି ଆଞ୍ଚଳିକ ଐତିହ୍ୟକୁ ସମ୍ମାନ କରୁଥିବା ସାଂସ୍କୃତିକ ନବୀକରଣ ପାଇଁ ଦାବି କରିଥିଲେ। ବିଜୟଙ୍କ ଦଳର ପ୍ରମୁଖ ଏଜେଣ୍ଡା ହେଉଛି ରାଜ୍ୟପାଳଙ୍କ ପଦବୀ ଶେଷ କରିବା, ତାମିଲ ଭାଷାକୁ କୋର୍ଟରେ ସରକାରୀ ଭାଷା କରିବା, ମହିଳାଙ୍କ ପାଇଁ ସମାନ ସୁବିଧା ସୁଯୋଗ, ଜାତିଭିତ୍ତିକ ଜନଗଣନା କରିବା, ଶିକ୍ଷାକୁ ରାଜ୍ୟ ସରକାରଙ୍କ ଅଧୀନକୁ ପୁଣି ଆଣିବା, ଜାତି, ଧର୍ମ, ଜାତି, ରଙ୍ଗ ଇତ୍ୟାଦି ଉପରେ ଆଧାରିତ ଭେଦଭାବ ଦୂର କରିବା, ଦୁର୍ନୀତି ମୁକ୍ତ ଶାସନ, କେନ୍ଦ୍ର ସରକାରଙ୍କ ଲୋକ ବିରୋଧୀ ଯୋଜନାକୁ ବିରୋଧ କରିବା, ତାମିଲନାଡୁ ପାଇଁ ଦୁଇ ଭାଷା ନୀତି, ତାମିଲନାଡୁକୁ ନିଶାଦ୍ରବ୍ୟ ମୁକ୍ତ କରିବା, ରାଜନେତାମାନଙ୍କ ପାଇଁ ଆଦର୍ଶ ଆଚରଣ ବିଧି ରଖିବା, ଧର୍ମ ନିରପେକ୍ଷତା, ସାମାଜିକ ନ୍ୟାୟ, ସମାନତା ଏବଂ ଗଣତନ୍ତ୍ର ଉପରେ ଜୋର ଦେବା ଭଳି ପ୍ରତିଶ୍ରୁତି ଦେଇଛନ୍ତି ବିଜୟ। ତେବେ ବିଜୟ ରାଜନୀତିରେ କେତେ ସଫଳ ହେଉଛନ୍ତି ଏବଂ ରାଜ୍ୟବାସୀ ତାଙ୍କୁ ରାଜନୀତିଜ୍ଞ ଭାବରେ ମାନୁଛନ୍ତି କି ନାହିଁ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।